ଖୁସିର କଥା କି ମାହାଙ୍ଗା ବ୍ଲକର ଜଗନ୍ନାଥପୁର PHC କୁ ଉନ୍ନତିକରଣ କରାଯାଇକି CHCରେ ପରିଣତ କରାଯାଇଛି ଏବଂ ଆଜି ଲୋକାର୍ପିତ କରାଯାଇଛି। ଯେତେବେଳେ PHC ଥିଲା, ସେଠି ମାତ୍ର ଜଣେ ଡକ୍ଟରକୁ ଚିକିତ୍ସା ପାଇଁ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଏଠି 9 ଜଣ ଡକ୍ଟରଙ୍କୁ ଯୋଗାଇ ଦିଆଯିବ। ଆଜିକା ଦିନରେ ଏଠି 5 ଜଣ ଡକ୍ଟର ଅଛନ୍ତି, ଯାହାଫଳରେ କି ବିଶେଷ ଭାବରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜନସାଧାରଣ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଠି ବିଶେଷ ଭାବରେ ଆମେ ଆଗାମୀ ଦିନରେ ପେଡ଼ିଆଟ୍ରିକ୍ ଡକ୍ଟର ଏବଂ ଗାଇନିକ୍ ଡକ୍ଟରକୁ ଆମେ ନିଶ୍ଚିତ ଭାବରେ ଆଭେଲେବୁଲ୍ କରାଇବୁ, ଯେମିତି ଏ ଅଞ୍ଚଳର ମହିଳାମାନେ ମାଆମାନଙ୍କ ଚିକିତ୍ସା ଆଉ ଛୋଟ ପିଲାମାନଙ୍କର ଉନ୍ନତ ମାନର ଚିକିତ୍ସା ପାଇପାରିବେ। ଏ ଯେଉଁ MCH building ଆପଣ ଦେଖୁଛନ୍ତି, ମଦର ଚାଇଲ୍ଡ ହସ୍ପିଟାଲ ବିଲ୍ଡିଂ CHCର, ତାକୁ ଆମେ ପ୍ରାୟ 5 କୋଟି ଟଙ୍କା ବିନିମୟରେ ବିଲ୍ଡିଂ ତିଆରି ହେଇଛି ଏବଂ ଏ ହସ୍ପିଟାଲରେ 30 ଗୋଟି ବେଡ୍, 30ଟି ବେଡ୍ ଆଭେଲେବୁଲ୍ ରହିବ, ଯେଉଁଠି ରହିକି ରାତିରେ ମଧ୍ୟ ଏମାନେ ଚିକିତ୍ସା ପାଇପାରିବେ। ଏବଂ ଆଗାମୀ ଦିନରେ ଜଗନ୍ନାଥପୁର CHCରେ କିପରି ଭାବରେ ଏ ଅଞ୍ଚଳର ଜନସାଧାରଣ ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଗରିବ ଗୁରୁବା ଲୋକ ବାହାରକୁ ଯାଇପାରୁନଥିଲେ, ବହୁତ ହଇରାଣ ଅସୁବିଧା ଭୋଗ କରୁଥିଲେ। ଅଭାବ ଅସୁବିଧା ଲୋକ ଏଠି ଆଉ ୟା ଦ୍ୱାରା ଆମର ଏଠି ସମ୍ଭବପର ହେଲା ଏ ପକ୍କା ଯୋଜନା ଦ୍ୱାରା।
ଆପଣଙ୍କର କିଛି ବ୍ୟକ୍ତିଗତ ଅସୁବିଧା କେବେ ଗୋଟେ ଅଛି କିଛି, ମାନେ ଆପଣ ମନ ଥିବ?
ବହୁତ ହଇରାଣ ହେଇଛୁ। ରୋଗୀମାନେ ଯାଇପାରୁନାହାନ୍ତି ବାହାରକୁ ପଇସା ନିମନ୍ତେ, ଡାକ୍ତରଖାନାକୁ ଯାଇପାରୁନାହାନ୍ତି, କଟକ ମେଡିକାଲ ଯାଇପାରୁନାହାନ୍ତି। ଏଇଠି ସୁବିଧା ହେଲା ପାଇଁ ଆମ ମାନଙ୍କ ପାଇଁ ସବୁ ସୁବିଧା ପ୍ରକାର ସୁଯୋଗ ହେଲା।
କେତେ ଖୁସି ଆପଣ?
ଆପଣ ବହୁତ ଖୁସି, ଆମେ ଖୁସି ୟା ଦ୍ୱାରା।